ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଅତୀତର ଅଭିଜ୍ଞତା ବର୍ତ୍ତମାନର ଅନୁଭୂତିକୁ ପ୍ରଭାବିତ କରେ। କର୍ଣ୍ଣାଟକର ବିଜୟପୁରରୁ ମୁଁ ଭାବନା। ମୋର ଅତ୍ୟଧିକ ଅର୍ଥର ଆବଶ୍ୟକତା ଥିବାରୁ ମୁଁ ମୋର ଜମି ବିକ୍ରୟ କରିବା ପାଇଁ ଯୋଜନା କଲି। ଯେହେତୁ ମହାମାରୀ ପରିସ୍ଥିତି ଥିଲା, ଜମିଟି କିଣିବା ପାଇଁ ମୁଁ କୌଣସି କ୍ରେତା ଖୋଜି ପାଇଲି ନାହିଁ, ଯିଏକି ଏକାଥରକରେ ସମସ୍ତ ଟଙ୍କା ଦେଇପାରିବେ। ସେହି ସମୟରେ ମୁଁ ସହସ୍ରନାମ ହୋମ ବିଷୟରେ ଜାଣିବାକୁ ପାଇଲି। ଏକାଥରକରେ ଟଙ୍କା ଦେଇ ମୋ ଜମିଟି କିଣିବା ଭଳି କ୍ରେତାଙ୍କୁ ମୋର ଜମି ବିକ୍ରି କରାଇଦେବା ପାଇଁ ମୁଁ ସଂକଳ୍ପ ନେଇ ଶ୍ରୀ ପରମଜ୍ୟୋତି ଭଗବତୀଙ୍କୁ ପ୍ରାର୍ଥନା କଲି ଏବଂ ହୋମରେ ଯୋଗଦେଲି। ଆଶ୍ଚର୍ଯ୍ୟର କଥା, କିଛି ଦିନ ପରେ, ଏପରିକି ହୋମରେ ଅଂଶଗ୍ରହଣ କରିବା ପୂର୍ବରୁ ମୁଁ ଯେମିତି ପ୍ରାର୍ଥନା କରୁଥିଲି, ସେମିତି ଏକ କ୍ରେତା ଖୋଜି ପାଇଲି। ଏକ ଭଲ ପରିମାଣରେ ଜମି ବିକ୍ରି କରି ମୁଁ ଅତ୍ୟନ୍ତ ଖୁସି ଅନୁଭବ କଲି ଏବଂ ମୁଁ ଯେମିତି ଚାହୁଁଥିଲି ଏକାଥରକରେ ସବୁ ଟଙ୍କା ପାଇବା, ଠିକ୍ ସେମିତି ସମସ୍ତ ମୂଲ୍ୟ ରାଶି ପାଇଲି। ସେହି ପ୍ରୟାସ ସମୟରେ ଶ୍ରୀ ଆମ୍ମା ଭଗବାନଙ୍କ ମୋ ପ୍ରତି ସେମାନଙ୍କର ଅନ୍ତର୍ଗତ ମାର୍ଗଦର୍ଶନ ପାଇଁ କୃତଜ୍ଞତା ଜଣାଇବାକୁ ମୋର ପାଖରେ କୌଣସି ଶବ୍ଦର ସୀମା ନାହିଁ। ମୋର ପ୍ରିୟ ପରମଜ୍ୟୋତି ଭଗବତୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅନ୍ତରର କୃତଜ୍ଞତା ଜଣାଉଛି।